ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଘରକୁ ଆସିଲା ମାଛ, ହେଲେ ସେ ରେଗୁଲାର ମାଛ ମସଲା ତରକାରୀ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। ତ ଭାବିଲି ଟିକେ ଡିଫରେଣ୍ଟ ୱେରେ ବନାଯାଉ, ଯେମିତିକି ପୁରା ମଜା ଆସିଯିବ। ତ ଲୁଣ ହଳଦୀ ଗୋଳେଇ ମାଛକୁ ଭାଜିଦେଲି ଭଲ କିନା କଡ଼ା କରି। ଦେନ୍ କଢ଼େଇରେ ନେଇଥିଲି ଅଦା ଆଉ ରସୁଣ ଛେଚା, ରସୁଣ ଟିକେ ଅଧିକ। ଦେନ୍ ସେଥିରେ କଟା ଆଉ କ୍ୟାପ୍ସିକମ୍ ଆଉ ପିଆଜ ମୁଁ ଆଡ଼୍ କରିଥିଲି। ତାକୁ 2 ମିନିଟ୍ ଏପଟ ସେପଟ ଭାଜିଲା ପରେ ମୁଁ ଆଡ଼୍ କରିଥିଲି ଲୁଣ, ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର। ତାକୁ ବି ଟିକେ ଏପଟ ସେପଟ କଲା ପରେ ମୁଁ ସେଥିରେ ସବୁ ପ୍ରକାର ସସ୍ ଆଡ଼୍ କରିଦେଇଥିଲି। Tomato sauce, chilli sauce, soya sauce ଆଉ ଭିନେଗର ନିଶ୍ଚିତ ଭାବେ ପକାଇବେ। ଦେନ୍ ଗୋଟା ଲଙ୍କା ନା କଞ୍ଚା ଲଙ୍କାକୁ ଚିରିକି ପକାଇଲେ ବଢ଼ିଆ ଲାଗେ। ଦେନ୍ ସେଥିରେ ଟିକେ ଗରମ ମସଲା ପକାଇ, ତାକୁ ମାଛ ପକାଇ ଭଲ କିନା ଏପଟ ସେପଟ କରି ଗୋଳେଇ ଦେଇଥିଲି। ଦେନ୍ ସେଥିରେ ଦେଇଥିଲି ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଉ ଗୋଟେ କପ୍ ପାଣିରେ ଭଲ କିନା ମିକ୍ସ କରିକି ଆଡ଼୍ କରିଦେଇଥିଲି ଆଉ 2 ମିନିଟ୍ ଘୋଡ଼େଇ ଦେଇଥିଲି। ଆଉ ରେଡ଼ି ହେଇଗଲା ଆମର ଦେଶୀ ଷ୍ଟାଇଲରେ ପୁରା ସହଜ ଉପାୟରେ ୟମ୍ମି ସା ଚିଲି ଫିସ୍। ନିଶ୍ଚୟ କରିକି ଖାଆନ୍ତୁ, ଭଲ ଲାଗିଥିଲେ ଲାଇକ୍ କରି।